ମାନବ ସେବା ହିଁ ମାଧବ ସେବା, ଏକଥା କେବଳ କଥାରେ ନୁହେଁ, କାମରେ କରି ଦେଖାଇଛନ୍ତି ଯୁବ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି କଳିଙ୍ଗ ହସ୍ପିଟାଲ ଛକ ନିକଟରେ ଥିବା ଇଏ ଗୋଟେ ଜଳଛତ୍ର କରାଯାଇଛି, ଯେଉଁଠିକି ଅସହାୟ ଯେଉଁମାନେ ଅନେକ ଲୋକ ଆସୁଛନ୍ତି ମେଡ଼ିକାଲକୁ, ଗରିବ ଅସହାୟ ଲୋକ ଆସୁଛନ୍ତି, କେଉଁଠି ନା କେଉଁଠି ଅନେକ ବାଟୋଇ ମଧ୍ୟ ଏଇ ନାଲକୋ ଛକ ଦେଇକି ଯା ଆସ କରନ୍ତି, କେଉଁଠି ନା କେଉଁଠି ସେମାନଙ୍କୁ ଏଠି କିଛି ମାତ୍ରାରେ ଯଦି ତୃଷ୍ଣା ମେଣ୍ଟାଇବା ପାଇଁ ଇଏ ଛୋଟ ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଦହିପଣା ବଣ୍ଟନ କରାଯାଇଛି ଏବଂ ଯେହେତୁ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଅନେକ ଲୋକ ଯିବା ଆସିବା କରୁଛନ୍ତି, ବାଟରେ ଯାଉଥିବା ବାଟୋଇଙ୍କୁ ଡକାଇକି ଯେଉଁମାନେ ପାଣି ପାଉନାହାନ୍ତି, ଜଳ ପାଉନାହାନ୍ତି, ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ସବୁ ଦୋକାନରେ ଯେତେବେଳେ 12ଟା ହେଉଛି ଦୋକାନ ଗୁଡ଼ିକ ବନ୍ଦ ରହୁଛି। କେଉଁଠି ନା କେଉଁଠି ବାଟୋଇମାନେ ଗଲାବେଳେ ଯେଉଁଠି ଶୋଷ ହେଉଛି ପାଣି କିଣିବା ପାଇଁ କିଣିକି ପିଉଛନ୍ତି, ଯେଉଁମାନଙ୍କ ପାଖରେ ସମର୍ଥ ନାହିଁ ଅର୍ଥାତ୍ ପାଣି କିଣି ପିଇବା ପାଇଁ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ରହିଛନ୍ତି ଏବଂ ଯେଉଁମାନେ ଅସହାୟ ରହିଛନ୍ତି, ଯେଉଁମାନେ ପାଣି ଖୋଜୁଛନ୍ତି ପିଇବା ପାଇଁ କିନ୍ତୁ ପାଉନାହାନ୍ତି, ତା ପାଇଁ ଛୋଟ ପ୍ରୟାସ କରାଯାଇଛି। ଆପଣ ଦେଖୁଥିବେ ସମସ୍ତେ ଦହିପଣା ପିଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏଠି ଜଳଛତ୍ରର ବ୍ୟବସ୍ଥା ନିହାତି ଆବଶ୍ୟକ ଥିଲା, ଯେହେତୁ ମେଡ଼ିକାଲ ପାଖରେ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ରେଲୱେ ଯୁବ ପରିଷଦର ସଦସ୍ୟ, ଆମର ବିଶିଷ୍ଟ ବୃକ୍ଷପ୍ରେମୀ ସମାଜସେବୀ ନିରଞ୍ଜନ ବାରିଙ୍କ ସହଯୋଗିତାରେ ଆଜି ଆମର ପ୍ରତିବର୍ଷ ଏଇଭଳି ଆମର ଦହିପଣା କାର୍ଯ୍ୟକ୍ରମ ହୁଏ। ଆଜି ଅନୁରୂପ ଭାବରେ ଆମର ଏଇ ବର୍ଷ ମଧ୍ୟ ଆମେ ନାଲକୋ ମନ୍ଦିର ପାଖରେ ଆମର ଜଳ ସେବା ବା ଦହିପଣା ପ୍ରୋଗ୍ରାମ ଆମେ କରିଛୁ। ଯେହେତୁ କଳିଙ୍ଗ ହସ୍ପିଟାଲ ରହିଛି, ସୂର୍ଯ୍ୟାଂଶୁ ହୋଟେଲ ରହିଛି, ଏପଟେ ରେଲୱେ କଲୋନୀ ରହିଛି, ମୈତ୍ରୀ ବିହାର କଲୋନୀ ରହିଛି, ତେଣୁ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ବାଟୋଇମାନେ, ସାଧାରଣ ଜନତାମାନେ, ଛାତ୍ରଛାତ୍ରୀମାନେ, ପିଲାମାନେ, ସମସ୍ତଙ୍କୁ ଆଜି ଆମେ ଦହିପଣାର ଏଇ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛୁ। ଆଉ ଏଥିରେ ପାଖାପାଖି 1500 ଲୋକ ପିଇବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 800 900 ପିଇ ସାରିଲେଣି। ଆମର ଦିନ 9ଟା 9:30ରୁ ଆରମ୍ଭ ହେଲାଣି, ବର୍ତ୍ତମାନ ଏଇଟା 2ଟା 2:30 ଯାଏଁ ଚାଲିବ। ସମସ୍ତଙ୍କ ସହଯୋଗ ରହିଛି। ଆମର ପ୍ରମୋଦ ବାବୁ ଅଛନ୍ତି, ସାନ ଭାଇ ରାଜା, ଆମର ଅନୁସୟା ମ୍ୟାଡ଼ାମ, ଆମର ମୁନା ବାବୁ, ସମସ୍ତେ ସହଯୋଗ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆପଣ ଯଦି କହିବେ, ଏଥିରେ ପୁରା ଆମର ଘରୋଇ ଉପାୟରେ ପୁରା ଯେମିତି ସମସ୍ତଙ୍କୁ ଇଏ ରହିବ, ମାନେ ଦହି ପଡ଼ୁଛି, ଲେମ୍ବୁ ପତ୍ର, ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର ପେଷ୍ଟ, ଆମ୍ବ କଷିଆ ଅଦା, ଆଉ ଜଲଜିରା, ଗୋଲମରିଚ, ଲୁଣ, ବିଟ ଲୁଣ ଆଉ ଦହି, ବରଫ ସବୁ ପକେଇକି ସୁନ୍ଦର ସମ୍ମିଶ୍ରଣରେ ଆମର 3 ଡ୍ରମ୍ ପାଣି ସରିଲାଣି। ଆହୁରି ମଧ୍ୟ 2 ଘଣ୍ଟା ଚାଲିବ। ତେଣୁ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବା ଯେ ସମସ୍ତେ ଆମେ ଏମିତି ସହଯୋଗ ହାତ ବଢ଼ାଇବା।
ନା ଇଏ
ନା, ବିଭିନ୍ନ ଦିନମାନ ଅକେଜନ ଚାଲିବ। ଆଜି ପାଇଁ ଗୋଟେ ଦିନ ଚାଲିଛି, ପୁଣି ଆଉ 3-4 ଦିନ ପରେ ଯେଉଁ ବାତ୍ୟା ସମସ୍ୟା ଅଛି, ତେଣୁ ଟିକେ ପାଗ ଇଏ ରହିବ, ତାପରେ ପୁଣି କରାଯିବ। 3-4 ଥର ହେବାର ଅଛି। ଆଉ ତା ସହିତ ବିଭିନ୍ନ ଜାଗାରେ ବି ହେବ, ବିଡ଼ିଏରେ ହେବ, ଆମର ରେଲୱେ କଲୋନୀରେ ହେବ, ଆମର ଯେଉଁ ଡମଣାରେ ହେବ, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରଖିବାର ଅଛି। ତେଣୁ ଆଜି ପାଇଁ ଆମେ ନାଲକୋ ମନ୍ଦିରରେ କରୁଛୁ। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ସହଯୋଗ କାମନା କରୁଛି ଏବଂ ସମସ୍ତେ ଆମେ ମିଳିମିଶି ବୁନ୍ଦେ ବୁନ୍ଦେ ସାହାଯ୍ୟ କରିବା, ଆମେ ବହୁତ କାମ କରିପାରିବା, ସମସ୍ତ ମନ ହସ ଫୁଟାଇ ପାରିବା, ଏମିତି ନୂଆର ପ୍ରୟାସ ମଧ୍ୟ କରିପାରିବା।
ଛୋଟ ପ୍ରୟାସ ଏବଂ ଲୋକ କିଭଳି ଏଇ ତୃଷ୍ଣା ମେଣ୍ଟାଇବା ପାଇଁ ଇଏ ପ୍ରୟାସ କରାଯାଇଛି। ଆମେ ଆଉ ଜଣେ ମଉସାଙ୍କ ସହିତ କଥା ହେବା। ମଉସା, ଆପଣ କ'ଣ କାମ କରନ୍ତି?
ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛି ରେଲୱେରେ।
ଏଇଭଳି କାହିଁକି ପ୍ରୟାସ କଲେ ଯେ କାହିଁକି ଇଏ କରିବେ ଯେ ଜଳଛତ୍ର କରିବା ବା ଜଳସେବା ଲୋକଙ୍କ ପାଇଁ ଯୋଗାଇବା ପାଇଁ କାହିଁକି ମନସ୍ଥ କଲେ ଏବଂ ସମୟ କିପରି ବାହାର କଲେ?
ଏ ଯେଉଁ ବିଶେଷ ଯେଉଁ ଖରା ହେଉଛି, ଏ ଖରା ପାଇଁ ବହୁତ ଲୋକ ହେଉଛି, ତାକୁ ଉପକୃତ କରିବା ପାଇଁ ଟିକେ ପାଣି, ଜଳ ପାଣି ଦେବା ପାଇଁ, ଜଳ ଟିକେ ଦେବା ପାଇଁ ଗୋଟେ ଇଏ ରହିବ।
ଆଦାୟ କରାଯାଇଥିଲା କାଠୁ ନା ନାହିଁ?
ନାଇଁ, ଟଙ୍କା ଆଦାୟ ଫାଦାୟ ନାହିଁ, ଆମ ନିଜସ୍ୱ ଇଚ୍ଛା ଦେଉଛୁ।
ଯାଉଥିଲି କ୍ଲାସ୍ କରିବାକୁ ତ, ଆଉ ବାଟରେ ଦେଖିଲି ଏଇଟା ଦିଆହେଉଛି ଦହି ପାଣି, ତ ଦେଖିକି ଭଲ ଲାଗିଲା, ଠିକ୍ ଲାଗିଲା, ତ ପିଇବାକୁ ଆଇଲି। ଆଉ ସମସ୍ତେ ପାଣି କଲେ ବାଟରେ ତ ମିଳୁଛି ପାଣି, କିନ୍ତୁ ଦହି ପାଣିଟା ସେ ଭାଇମାନେ କରୁଛନ୍ତି ତ ଠିକ୍ ଲାଗିଲା, ସେଥିପାଇଁ ପିଇବାକୁ ଆଇଲି। ଟେଷ୍ଟ ଠିକ୍ ଅଛି। ମୁଁ ସବୁ ଜାଗାରେ ହେବା ଦରକାର, ଲୋକମାନେ ଟିକେ ସୁବିଧା ପାଇବେ।
ନିଜସ୍ୱ ଉଦ୍ୟମରେ ଇଏ ଛୋଟ ପ୍ରୟାସ କରାଯାଇଛି ଏବଂ ଲୋକେ ଏବଂ ବାଟୋଇ ଯେଉଁମାନେ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସମସ୍ତଙ୍କ ପାଇଁ ଇଏ ଗୋଟେ ସାହାଯ୍ୟ କରାଯାଉଛି, ଛୋଟିଆ ପ୍ରୟାସ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ମାନବ ସେବା ହିଁ ମାଧବ ସେବା, ଏ କଥାରେ ନୁହେଁ, ଏ କାର୍ଯ୍ୟରେ କରି ଦେଖାଇଛନ୍ତି ଯୁବ ସମାଜସେବୀ ପ୍ରତ୍ୟୁଷ ଭଞ୍ଜ ଏବଂ ଯିଏ ନିରଞ୍ଜନ ଭାଇ ରହିଛନ୍ତି ସେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବଂ ଆଗକୁ ଲକ୍ଷ୍ୟ ରହିଛି, ଯେହେତୁ ଆଗକୁ ପାଣିପାଗରେ ଟିକେ ପରିବର୍ତ୍ତନ ଆସୁଛି, ତେଣୁ କରିକି ପୁଣି ଥରେ ଯେତେବେଳେ ଖରା ଆରମ୍ଭ ହେବ ତାଠୁ ମଧ୍ୟ ଚାଲିବ ଏବଂ ଖରା ଶେଷ ହେବା ପର୍ଯ୍ୟନ୍ତ ଇଏ ଜଳସେବା ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।